ସମସ୍ତଙ୍କୁ ମିନି ଜିକେ କ୍ଲାସ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜେଦାର ଗଣିତ ମଜା ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଯଦି ଆପଣଙ୍କ ପାଖରେ ଦୁଇଟି ଗାଈ ଓ ଚାରୋଟି ମଇଁଷି ଅଛନ୍ତି, ତେବେ ଆପଣଙ୍କର ମୋଟ ଗୋଡ଼ ସଂଖ୍ୟା କେତେ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ ଦୁଇଟି, କାରଣ ପ୍ରଶ୍ନଟିରେ ଆପଣଙ୍କର କେତୋଟି ଗୋଡ଼ ପଚରାଯାଇଛି, ସମସ୍ତଙ୍କର ନୁହେଁ। ପ୍ରଶ୍ନ ନମ୍ବର 2, ଜୁନରେ ଥରେ ଆସିଥାଏ, ନଭେମ୍ବରରେ ଦୁଇଥର ଆସିଥାଏ, କିନ୍ତୁ ମେରେ ଥରେ ହେଲେ ବି ଆସିନଥାଏ, ତାହା କ'ଣ? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ ଇ ଅକ୍ଷର, କାରଣ ଜୁନରେ ଇ ଥରେ ଅଛି, ନଭେମ୍ବରରେ ଇ ଦୁଇଥର ଅଛି, କିନ୍ତୁ ମେରେ ଇ ନାହିଁ। ପ୍ରଶ୍ନ ନମ୍ବର 3, ଗୋଟିଏ ଅଣ୍ଡା ସିଝିବାକୁ 10 ମିନିଟ୍ ସମୟ ଲାଗେ, ତେବେ 10ଟି ଅଣ୍ଡା ସିଝିବାକୁ କେତେ ସମୟ ଲାଗିବ? ଉତ୍ତର ସେହି 10 ମିନିଟ୍। ପ୍ରଶ୍ନ ନମ୍ବର 4, ଗୋଟିଏ ପୋଖରୀରେ 10ଟି ମାଛ ଥିଲେ, ସେଥିରୁ ଦୁଇଟି ମାଛ ମରିଗଲେ ଓ ଦୁଇଟି ମାଛ ଜନ୍ମ ହେଲେ, ତେବେ କୁହନ୍ତୁ ପୋଖରୀରେ କେତୋଟି ମାଛ ରହିଲା? ଏହାର ସଠିକ୍ ଉତ୍ତର ହେବ 12ଟି ମାଛ, କାରଣ 10ଟି ମାଛ ଥିଲେ, ଜନ୍ମ ହେଲେ ଦୁଇଟି, ମୋଟ ହେଲେ 12ଟି ମାଛ ଓ ମଲା ଦୁଇଟି ମାଛ ମଧ୍ୟ ପୋଖରୀରେ ଅଛନ୍ତି, ତେଣୁ ଏହାର ଉତ୍ତର ହେବ 12ଟି ମାଛ। ପ୍ରଶ୍ନ ନମ୍ବର 5, ଶୂନ୍ୟ ସ୍ଥାନ ପୂରଣ କର। 56, 65, 48, 84, 36 ଡ୍ୟାସ୍। ଶୂନ୍ୟ ସ୍ଥାନରେ ଚାରୋଟି ଅପସନ୍ ମଧ୍ୟରୁ କେଉଁ ସଂଖ୍ୟାଟି ହେବ? Option A 63, option B 68, option C 72, option D 88। ଟିକେ ଭାବନ୍ତୁ ଏବଂ ସଂଖ୍ୟା ଗୁଡ଼ିକର କ୍ରମକୁ ଲକ୍ଷ୍ୟ କରନ୍ତୁ ଏବଂ ଶୂନ୍ୟ ସ୍ଥାନରେ କେଉଁ ସଂଖ୍ୟାଟି ହେବ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 63, କାରଣ ସଂଖ୍ୟାଗୁଡ଼ିକ କ୍ରମକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ ପ୍ରଥମ ସଂଖ୍ୟାଟି ଯାହା ଲେଖା ହୋଇଛି, ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଟିରେ ଥିବା ଅଙ୍କଗୁଡ଼ିକର ସ୍ଥାନକୁ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ଏକକ ଘର ଅଙ୍କଟି ଦଶକ ଘରକୁ ଓ ଦଶକ ଘର ଅଙ୍କଟି ଏକକ ଘରେ ଲେଖା ହୋଇଛି। ପ୍ରଶ୍ନ ନମ୍ବର 6, 5 ଓ 9 ମଧ୍ୟରେ ଏମିତି କେଉଁ ଚିହ୍ନ ଲଗାଇଲେ ତାହା 5 ଠାରୁ ବଡ଼ ଓ 9 ଠାରୁ ସାନ ହେବ? ଉତ୍ତର ଦଶମିକ। 5 ଓ 9 ମଧ୍ୟରେ ଦଶମିକ ଦେଲେ ସଂଖ୍ୟାଟି ହେବ 5.9, ଯାହାକି 5 ଠାରୁ ବଡ଼ ଓ 9 ଠାରୁ ସାନ। ପ୍ରଶ୍ନ ନମ୍ବର 7, ଗୋଟିଏ ଗଛ ଶାଖାରେ ପାଞ୍ଚଟି ଚଢ଼େଇ ବସିଥିଲେ। ଜଣେ ଶିକାରୀ ଗୁଳି ମାରି ଗୋଟିଏ ଚଢ଼େଇକୁ ମାରିଦେଲା। ତେବେ ସେ ଗଛ ଶାଖାରେ ଆଉ କେତୋଟି ଚଢ଼େଇ ଅଛନ୍ତି? ଉତ୍ତର 0, କାରଣ ଗୁଳି ଶବ୍ଦରେ ଅନ୍ୟ ଚଢ଼େଇମାନେ ଉଡ଼ିଯିବେ। ପ୍ରଶ୍ନ ନମ୍ବର 8। ଗୋଟିଏ ରଶିକୁ ଥରେ କାଟିଲେ ଏହାର ଦୁଇ ଖଣ୍ଡ ହୋଇଥାଏ। ତାହେଲେ କୁହନ୍ତୁ, ସେ ରଶିଟିକୁ ତିନି ଥର କାଟିଲେ ତାର କେତେ ଖଣ୍ଡ ହେବ? ଉତ୍ତର ଚାରି ଖଣ୍ଡ। ପ୍ରଶ୍ନ ନମ୍ବର 9। 11 ମିଶାଣ 3 ଶେଷମାନ 2 କେଉଁଠାରେ ହୋଇଥାଏ? ଉତ୍ତର ଘଣ୍ଟାରେ। ପ୍ରଶ୍ନ ନମ୍ବର 10। କେବଳ 2 ବ୍ୟବହାର କରି 23କୁ ଆମେ କିପରି ଲେଖିବା? ଉତ୍ତର 22 ମିଶାଣ 2 ବାଇ 2। 22 ମିଶାଣ 2 ବାଇ 2ର ଅର୍ଥ 1, ତେଣୁ 22 ମିଶାଣ 1 ଶେଷମାନ 23। ଆପଣମାନଙ୍କ ପାଇଁ ବୁଦ୍ଧିମାନ ଗଣିତ ପ୍ରଶ୍ନଟିଏ। ଯଦି ଜେଡ୍ ଶେଷମାନ 52, ACT ଶେଷମାନ 48 ହେଲେ RAT କେତେ? ଅପସନ୍ ଏ 56, ଅପସନ୍ ବି 78, ଅପସନ୍ ସି 46, ଅପସନ୍ ଡି 39। ଖାତା କଲମ ଖୋଲି ହିସାବ କରି ଉତ୍ତରଟି ବାହାରିଲେ କମେଣ୍ଟରେ ଲେଖନ୍ତୁ।